Hello everyone and very very good morning ପିଲାମାନେ। Very good morning everyone. Hello everyone and very good morning everyone. Very good morning all and welcome you all to Adda 24/7 Odia YouTube channel, and this is Satya Sir Pedagogy. ଆମେ कंटिन्यू କରୁଛେ ପିଲାମାନେ ଆମର 500 MCQ series. We have already discussed around 300 MCQs. ଆଉ ଆମେ ଆଜି ଆଉ ରେଷ୍ଟ କିଛି 30 MCQ discussion କରିବା ଚେଷ୍ଟା କରିବା। ଆମେ ବିଫୋର୍ ଏକ୍ଜାମ୍ ଆପଣଙ୍କର ୱେଷ୍ଟେଡ୍ ଏକ୍ଜାମ୍ ଆପଣ ଆମେ 500 MCQs ସିରିଜ୍କୁ ଖତମ କରିଦେବା, ଠିକ୍ ଅଛି? ତ ଯେଉଁମାନେ ବି ସେସନ୍ରେ ଅଛନ୍ତି ସମସ୍ତେ ସେସନ୍କୁ ଟିକେ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। Then will start our session. ଆମେ ତାପରେ ଆମେ ସେସନ୍ ଷ୍ଟାର୍ଟ କରିବା, ଠିକ୍ ଅଛି? କେନ୍ ପିଲାମାନେ ଆପଣମାନଙ୍କ ପାଇଁ ଛୋଟିଆ thought of the day already ମୁଁ ଆଉ ଥରେ କହିଥିଲି ଆପଣମାନଙ୍କୁ। It will not happen cutting corners, taking shortcuts or looking for easy ways. There is only hard work, late nights, early mornings, practice, repetition, study and discipline can give you the success. ତେଣୁ ଏଇଟା ହିଁ ମନେ ରଖନ୍ତୁ ସମସ୍ତେ, ଆଗେଇ ଚାଲନ୍ତୁ, ମାଡ଼ି ଚାଲନ୍ତୁ। Okay, so good morning everyone again and wish you all a happy Tuesday. ଚାଲ ତ ଆମେମାନେ ଡିସ୍କସନ୍ କରିବା। ମୁଁ ଆଉଥରେ କହୁଛି, ଆପଣ ଆମେମାନେ ଏଇ ଯେଉଁ MCQ ଗୁଡ଼ା ଡିସ୍କସନ୍ କରୁଛେ, definitely it will help you in all the teaching exams. ଏଥିରେ ଆପଣ ଯେଉଁ ଲର୍ଣ୍ଣିଂ ଆଉ ଆସେସମେଣ୍ଟର କ୍ୱେଶ୍ଚନ୍ ଗୁଡ଼ା ପାଇବେ, ଯେଉଁଟା ଆପଣଙ୍କୁ SSB, TGT, LTR, LTR ବଗେରା ଏକ୍ଜାମ୍ରେ ହେଲ୍ପ କରିବ। ତାପରେ ଆଉ ଗୋଟେ କଥା ହେଲା, ଏଥିରେ ଆପଣ ଯେଉଁ ପାଉଛନ୍ତି ବାକି କ୍ୱେଶ୍ଚନ୍ ଗୁଡ଼ାକ, ଯେମିତି ଆପଣଙ୍କର ଅନ୍ୟାନ୍ୟ କ୍ୱେଶ୍ଚନ୍ ଗୁଡ଼ାକ ଅଛି ଆପଣଙ୍କର ସିଟେଡ୍ ଏକ୍ଜାମ୍ରେ, ଆପଣଙ୍କର ଓଟେଡ୍ ଏକ୍ଜାମ୍ରେ, KVS, NVS ବଗେରା ଏକ୍ଜାମ୍ରେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବ। ତ ସମସ୍ତେ ରେଡ଼ି ପିଲାମାନେ? All of you ready? ଯିବା ଆମେ 30ଟା MCQ କରିବା। ସମସ୍ତେ ଚେଷ୍ଟା କରନ୍ତୁ ଯେ 30ଟା କ୍ୱେଶ୍ଚନ୍ ଆନ୍ସର୍ ଦିଅନ୍ତୁ। ଦେଇସାରିଲା ପରେ ଆପଣମାନେ ନିଜେ ଚେକ୍ କରନ୍ତୁ ଯେ ଆପଣଙ୍କର କେତେଟା ଭୁଲ ହେଲା, ଠିକ୍ ହେଲା। ମୋତେ ଲାଷ୍ଟକୁ ଆପଣ ଟିକେ ସ୍କୋର ଜଣାଇବେ ସମସ୍ତେ, ଠିକ୍ ଅଛି? All ready? Will start our session. Ready ପିଲାମାନେ? ଗୋଟେ ଲାଇକ୍ ଆଣ୍ଡ ସେୟାର ହେଇଯାଉ ସମସ୍ତେ, then will ready, then will start our session. Okay, start କରିବା ସେସନ୍ ଆମର। Ready? Question number 301. 301. Radhe Radhe. Good morning everyone. According to Erik Erikson's theory of psychosocial development, which stage occurs during early childhood, 3 to 6 years, and focuses on the development of initiative versus guilt? Stage ର ନାଁ ମୁଁ ଆନ୍ସର କ୍ୱେଶ୍ଚିନ୍ ଦେଇଦେଇଛି ନାଇଁ? ହଉ, 3ରୁ 6 ଭିତରେ ଆପଣଙ୍କର କ'ଣ ଡେଭଲପ୍ ହୁଏ? Autonomy versus shame and doubt, initiative versus guilt, initiative versus guilt. First question ହିଁ ଏପଟ ସେପଟ ହେଇଗଲା। ଚାଲନ୍ତୁ, କ୍ୱେଶ୍ଚିନ୍ ଆନ୍ସର ମୁଁ ସେଥିରେ ଦେଇଛି, ଅପସନ୍ ଦେଇଛି, କ୍ୱେଶ୍ଚିନ୍ ଦେଇଦେଇଛି। ଚାଲ ଠିକ୍ ଅଛି। Which of the following is not a component of Albert Bandura's social cognitive theory? Albert Banduraଙ୍କ social cognitive theory ର କୋଉଟା ଗୋଟେ component ନୁହେଁ? Observational learning, modeling, classical conditioning, self efficacy. Albert Banduraଙ୍କର social cognitive theory ର କୋଉଟା ଗୋଟେ model ନୁହେଁ? Which one is not a model? Observational learning, modeling, classical conditioning, self efficacy. Sir, Albert Banduraଙ୍କ theory କୁ observational learning ବି କୁହାଯାଏ, ମଡେଲିଂ ବି କୁହାଯାଏ। ମଡେଲିଂ ମାନେ ଏଠି ପିଲାମାନେ କାହାକୁ ମଡେଲ ଭଳିଆ ଫର୍ମେସନ୍ କରନ୍ତି? ଟିଚରକୁ ରୋଲ୍ ମଡେଲ ଭଳିଆ ଭାବନ୍ତି। ନିଜ ସୋସାଇଟିର କୌଣସି ଗୋଟେ ଲୋକକୁ ଯାହାଦ୍ୱାରା ସେମାନେ ଇନଫ୍ଲୁଏନ୍ସ ହୁଅନ୍ତି, ତାକୁ ରୋଲ୍ ମଡେଲ ଭଳିଆ ଭାବନ୍ତି। ବେସିକାଲି ଆଲବର୍ଟ ବନ୍ଦୁରା କହିଛନ୍ତି ତାଙ୍କର ଆମର ରୋଲ୍ ମଡେଲ ହେଉଛନ୍ତି ତାଙ୍କ ପାଇଁ ଟିଚର୍ସ ନହେଲେ ପ୍ୟାରେଣ୍ଟସ୍। ତାପରେ ସେଲ୍ଫ ଏଫିକାସି ବା ଯେଉଁଟା କହୁଛନ୍ତି ଆଲବର୍ଟ ବନ୍ଦୁରା ସେଲ୍ଫ ବିଲିଫ୍ ବା ଯେଉଁଟା ଆପଣ ସେଲ୍ଫ କନଫିଡେନ୍ସ କହିପାରିବେ। If you have self belief in your ability, the day will come, one day you will succeed. ତେଣୁ କୌଣସି ପାଠପଢ଼ାରେ ସେଲ୍ଫ ଏଫିକାସି ବା ସେଲ୍ଫ ବିଲିଫ ବହୁତ ମ୍ୟାଟର କରେ। ସେଲ୍ଫ ଏଫିକାସି ବା ସେଲ୍ଫ ବିଲିଫ ବହୁତ ମ୍ୟାଟର କରେ। ତେଣୁ ABC ତ ହେବ, ABD ତ ହେବ, ହେବ ନାହିଁ ସି। ଆଲବର୍ଟ ବନ୍ଦୁରାଙ୍କ ଯେଉଁ ଥିଓରି, ତାକୁ ଅବଜରଭେସନାଲ ଲର୍ଣ୍ଣିଂ ଥିଓରି କୁହାଯାଏ, ମଡେଲିଂ ବି କୁହାଯାଏ ତାକୁ, ଅଦରୱାଇଜ ଇମିଟେସନାଲ ଲର୍ଣ୍ଣିଂ ଥିଓରି ବି କୁହାଯାଏ। କ'ଣ କୁହାଯାଏ? ଇମିଟେସନାଲ ଲର୍ଣ୍ଣିଂ ଥିଓରି। ଅଦରୱାଇଜ ତାକୁ ସୋସିଆଲ ଲର୍ଣ୍ଣିଂ ଥିଓରି ମଧ୍ୟ କୁହାଯାଏ। Social learning theory other name ଏଇଟା। ଇଗ୍ନୋ ବିଡି କ୍ୱେଶ୍ଚିନ୍ ପଡ଼ିଥିଲା, ଇମିଟେସନ୍ କୋଉଠି ଆସେ, କୋଉ ଷ୍ଟେଜରେ? ଓକେ, ତ ଆନ୍ସର ଏଇଟା। ଚାଲନ୍ତୁ। According to Maslow's hierarchy of needs, which needs must be satisfied before an individual can focus on higher level needs such as self-esteem and self-actualization? Speed କରନ୍ତୁ କ୍ଲାସ୍ ମାନେ ଏନ୍ ପଢ଼ିବି। According to Maslow hierarchy of needs, which needs must be satisfied before an individual can focus on higher level of needs such as self-esteem, self-actualization? ଏତିକି ଏମିତି ପଢ଼ିବା ନା କ'ଣ କହୁଛ? Psychological needs, sorry, physiological needs, safety needs, love and belongingness needs, esteem needs. ମାସ୍ଲୋଙ୍କର hierarchy of needs ଅନୁସାରେ କୋଉ need must be satisfied, which needs must be satisfied before an individual can focus on higher level needs such as ଜଣେ ସେଲ୍ଫ ଏଷ୍ଟିମ୍ ଆଉ ସେଲ୍ଫ ଆକ୍ଚୁଆଲାଇଜେସନ୍ ପାଇବା ପୂର୍ବରୁ କୋଉ ନିଡ୍ଟା ତାର ନିହାତି ଭାବରେ ଫୁଲଫିଲ୍ ହେବା ଦରକାର, ନିହାତି ଭାବରେ ଫୁଲଫିଲ୍ ହେବା ଦରକାର? Physiological needs, safety needs, love and belongingness needs, a self esteem needs. Which needs must be fulfilled? Sir, love and belongingness, safety ନଥିଲେ ଚଳିବ, କିନ୍ତୁ ଖାଦ୍ୟ ଆଗ। ଲଭ୍ ଆଣ୍ଡ ବିଲଙ୍ଗିଙ୍ଗନେସ୍, ସେଫ୍ଟି ନଥିଲେ ବି ଚଳିବ, କିନ୍ତୁ ଖାଦ୍ୟ ଆଗ, ଫୁଡ୍ ଆଗ, ଫୁଡ୍ ଆଗ ମନେ ରଖନ୍ତୁ, ଫୁଡ୍ଟା ଆଗ। ଫିଜିଓଲୋଜିକାଲ ନିଡ୍ସ ସବୁଠାରୁ ବେସିକ୍ ନିଡ୍ସ। ଜଣେ ଜଣେ ଫିଜିଓଲୋଜିକାଲ ନିଡ୍ସ ପରେ ସେଲ୍ଫ ଏଷ୍ଟିମ୍, ସେଲ୍ଫ ଆକ୍ଚୁଆଲାଇଜେସନ୍ ବି ଗ୍ରହଣ କରନ୍ତି। ସେଟା ସବୁଠାରୁ ପ୍ରାଇମେରୀ ନିଡ୍ସ, ମନେ ରଖିଥାନ୍ତୁ। ୱିଦାଉଟ୍ ଫିଜିଓଲୋଜିକାଲ ନିଡ୍ସ ବା ଫିଜିକାଲ ନିଡ୍ସ ବାକି ନିଡ୍ସ ଗୁଡ଼ାକ ଫୁଲଫିଲ୍ କରାଯାଇପାରିବ ନାହିଁ। Okay, answer is option A, safety ନୁହଁ। ଯେମିତି ସେଫ୍ଟି ନିଡ୍ସ କଥା ଆମେ କହୁଛେ, ଯେମିତି ବିକ୍ରମ ବାତ୍ରା କଥା କହୁଥିଲେ କାର୍ଗିଲ ୱାରରେ, ଶେରସା ମୁଭି କଥା ଦେଖିଥିବ ସତରେ ତମେ। ତା ପାଇଁ ନିଜର ସେଫ୍ଟି ନିଡ୍ ଆଗ ନୁହଁ, ତା ପାଇଁ କଣ୍ଟ୍ରିର ସେଲ୍ଫ ଆକ୍ଚୁଆଲାଇଜେସନ୍ ଆଗ। Yes. Question number 304. According to Lev Vygotsky socio-cultural theory, what role does language play in cognitive development? କୋଉ ରୋଲ୍ କଗ୍ନିଟିଭ ଡେଭଲପମେଣ୍ଟରେ ଲାଙ୍ଗୁଏଜର ରୋଲ୍ କ'ଣ? It reflects existing cognitive abilities. It is a consequence of cognitive development. It precedes and contributes to cognitive development. It has no significant impact on cognitive process. According to Lev Vygotsky, what socio-cultural theory, what role does language play in cognitive development? Language cognitive development ରେ କ'ଣ ରୋଲ୍ ପ୍ଲେ କରେ? It reflects existing cognitive abilities. It is a consequence of cognitive development. It precedes and contributes to cognitive development. It has no significant impact on cognitive process. Cognitive development ରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, ଠିକ ଅଛି। It is a consequence of cognitive development. ତା ଅର୍ଥ ଫାଷ୍ଟ ଆମର ଡେଭଲପମେଣ୍ଟ, ତାପରେ ଲାଙ୍ଗୁଏଜ ଆସିବ, ବା ଫାଷ୍ଟ ଥଟ୍ ତାପରେ ଲାଙ୍ଗୁଏଜ ଆସିବ। ବଟ୍ ଏ ଷ୍ଟେଟମେଣ୍ଟଟା ଭାଇଗଟ୍ସକିଙ୍କର ନୁହଁ। Language is a consequence of cognitive development. This statement is relevant to Piaget. A statement ହେଉଛି ପିଆଜେଟଙ୍କର, କିନ୍ତୁ ଭାଇଗଟ୍ସକି କହିଛନ୍ତି ଲାଙ୍ଗୁଏଜ ପ୍ରିସିଡ୍ସ, ପ୍ରିସିଡ୍ସ ମାନେ ପୂର୍ବରୁ ଆସେ। କାହା ପୂର୍ବରୁ ଆସେ? କଗ୍ନିଟିଭ ଡେଭଲପମେଣ୍ଟ ବା ଥିଙ୍କିଂ ପୂର୍ବରୁ ଆସେ। ଲାଙ୍ଗୁଏଜ କମ୍ସ ବିଫୋର ଥିଙ୍କିଂ ବା ଲାଙ୍ଗୁଏଜ ପ୍ରିସିଡ୍ସ। ପ୍ରିସିଡ୍ ମାନେ ପ୍ରୋସିଡ୍ କହିଲେ ଆଗରେ, ପ୍ରିସିଡ୍ କହିଲେ ପୂର୍ବରୁ। ୟେସ୍, ଅପସନ୍ ସି, ପ୍ରୋସିଡ୍ କଲେ ପରେ, ପ୍ରିସିଡ୍ କଲେ ପୂର୍ବରୁ। So C is the right answer. It has no significant ତ କଥା ବି ହେବ ନାହିଁ, ସିଗ୍ନିଫିକାଣ୍ଟ ରୋଲ୍ ଅଛି ନା ଆଉ ଲାଙ୍ଗୁଏଜର ପିଲାର କଗ୍ନିଟିଭ ପ୍ରୋସେସ୍ ଉପରେ। Yes, okay. Which of the following best represents the concept of metacognition in the context of learning and development? କୋଉଟା ଲର୍ଣ୍ଣିଂ ଆଉ ଡେଭଲପମେଣ୍ଟ କଣ୍ଟେକ୍ସଟ ରିଗାର୍ଡିଂ ମେଟାକଗ୍ନିସନ ରିଗାର୍ଡିଂ କୋଉଟା କରେକ୍ଟ? ମେଟାକଗ୍ନିସନ ବାବଦରେ କୋଉଟା correct? The ability to memorize information efficiently, Awareness and control of one's thinking process, the speed at which information is processed at a high level of general intelligence. Metacognition ଆମେ କାହାକୁ କହିବା? Metacognition ମାନେ cognition ମାନେ ବୁଦ୍ଧି, metacognition ମାନେ ବେଶୀ ବୁଦ୍ଧି, ଯୋଉଠି ଆମେ ନିଜର ଥିଙ୍କିଙ୍ଗକୁ ନିଜେ କଣ୍ଟ୍ରୋଲ କରୁ। ହଁ, our awareness and control of one's thinking process, that is called as metacognition. Our awareness and control over our thinking process. Option B is the right answer. Awareness and control of one's thinking process. Answer is option B. B is the right answer. Okay? Yes. Sir, metacognition ମାନେ thinking about thinking. ଯାହା ଚିନ୍ତା କରୁଛୁ ମାନେ ଅତି ବୁଦ୍ଧିଆ, ଯାହା ଭାବିଛୁ ତା ବଦଳରେ ଆଉ ଥରେ ଚିନ୍ତା କରିବା, ଆଉ ଥରେ ଡିଟେଲ ଚିନ୍ତା କରିବା, ଡିପ୍କୁ ଚିନ୍ତା କରିବା, ଲଜିକ୍ ଆପ୍ଲାଏ କରିବା, ରିଜନିଂ ଆପ୍ଲାଏ କରିବା। Yes. Maria Montessori's educational philosophy emphasizes dash. Maria Montessoriଙ୍କର educational philosophy କାହା ଉପରେ ଗୁରୁତ୍ୱ ଦିଏ? Strict discipline and rote memorization, child centered hands-on learning in a prepared environment, competitive assessment and grading assessment, standardized curriculum for all students. But strict ଆଉ competitive ତ ନେଗେଟିଭ ୱାର୍ଡ, ଏ ଦୁଇଟା କଟିଗଲା। ଯଦି ଅପସନ୍ ଆଉ ବି ଆଉ ଡି ଭିତରୁ କୋଉଟା ହବ ସେଇଟା ଦେଖିବା ଅଛି। ମାରିଆ ମଣ୍ଟେସରୀଙ୍କର ଯେଉଁ ମଣ୍ଟେସରୀ ପ୍ଲାନ୍, ସେଥିରେ ସବୁବେଳେ ପ୍ରିପେୟାର୍ଡ ଏନଭାରମେଣ୍ଟ ଥିଲା, ବା ଯାହା ବି ଏଜୁକେସନାଲ ପ୍ଲାନିଂ ଗୋଟେ ଆଗରୁ ବନା ହେଇଥିବ, ଷ୍ଟ୍ରକ୍ଚର ସବୁ ଆଗରୁ ବନା ହେଇଥିବ, ଏଇ ପିଲାମାନେ ଏଇ ଏଇ ଖେଳ ଖେଳିବେ, ଏଇ ଏଇ ଆପ୍ରୋଚରେ ଯିବେ, everything is pre designed, everything is pre designed. ତେଣୁ Maria Montessori option B is the right answer. B ହେଉଛି right answer. Okay, child centered education, hands on learning. ତେଣୁ ମାରିଆ ମଣ୍ଟେସରୀ ପ୍ରଥମେ ହ୍ୟାଣ୍ଡସ୍ ଅନ୍ ଲର୍ଣ୍ଣିଂ ମାନେ ଆପଣ ଯେଉଁଟା କହିପାରିବେ ଲର୍ଣ୍ଣିଂ ବାଇ ଡୁଇଂ। କ'ଣ କହିପାରିବେ? Learning by doing. Maria Montessori first learning by doing process ଉପରେ ଗୁରୁତ୍ୱ ଦେଇଥିଲେ ଯେ who first gave importance on learning by doing in psychology, Maria Montessori. Okay, more than 66 learners are there. ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ପିଲାମାନେ ସମସ୍ତେ, everybody. ଚାଲନ୍ତୁ। In the context of attachment theory, what is the term for the distress experienced by an infant when separated from their primary caregiver? Separation anxiety, object permanence, social referencing, stranger anxiety. କ'ଣ କୁହାଯାଏ? In the context of attachment theory, what is the term for the distress experienced by an infant when separated from their primary caregiver? ପିଲାଟିକୁ ଯେତେବେଳେ ତାର ପ୍ରାଇମେରୀ କେୟାର ଗିଭର ଠାରୁ ଆମେ ଦୂରେଇ ରଖୁ, ତା ଭିତରେ କେଉଁ ପ୍ରକାର ଆଙ୍ଗଜାଇଟି ଆସେ? ପ୍ରାଇମେରୀ କେୟାର ଗିଭର କହିଲେ ତାର ମଦର ହୁଅନ୍ତୁ, ଯାହା ସହିତ ସେ ଆଟାଚ୍ ଅଛି, ଯାହା ସହିତ ସେ ଆଟାଚ୍ ଥାଏ, ତାଠାରୁ ଯେତେବେଳେ ତାକୁ ଦୂରେଇ ନେଉ, ତା ଭିତରେ ଆସେ ସେପାରେସନ୍ ଆଙ୍ଗଜାଇଟି। କାନ୍ଦେ, ଛୋଟ ଛୁଆ କାନ୍ଦନ୍ତି, ମା ଠାରୁ ଦୂରେଇ ନେଲେ କାନ୍ଦନ୍ତି, ସେପାରେସନ୍ ଆଙ୍ଗଜାଇଟି। ଯଦି ମା ମଦର ୱାର୍କିଂ ଲେଡି, ସେ ଯଦି ଆୟା ପାଖରେ, ବେବି ସିଟର ପାଖରେ ବଢ଼ୁଛି, ତ ତାପରେ ସେ ଟ୍ରଷ୍ଟ ବିଲ୍ଡଅପ୍ କରିଛି ନା, ତାଠାରୁ ସେ ଦୂରେଇ ନେବା ତାକୁ, ତଥାପି ସେ କାନ୍ଦିବ। Answer is option A. According to Lawrence Kohlberg theory of moral development, at which stage do individuals make decision based on their personal principles of right and wrong, regardless of societal laws? Pre-conventional stage, conventional stage, post-conventional stage, trans-conventional stage. Trans-conventional, conventional ତ କହିନାହାନ୍ତି ଲରେନ୍ସ କୋଲବର୍ଗ, କୋଉଟା କୁହନ୍ତୁ, ଆନ୍ସର ଦିଅନ୍ତୁ। According to Lawrence Kohlberg theory of moral development, at which individual take decision based on their personal principle? ପିଲାମାନେ କୋଉଠି ନିଜେ ନିଜର ଡିସିସନ୍ ନିଜେ ନିଅନ୍ତି? ସାର୍, ଲରେନ୍ସ କୋଲବର୍ଗଙ୍କର ତିନିଟା ଲେବୁଲ। ପ୍ରି କନଭେନ୍ସନାଲ ଲେବୁଲରେ morality decision is being taken by other. ମାମା ଯାହା କହିବ, ବାବା ଯାହା କହିବ, ସେ ଅନୁସାରେ ତମେ କାମ କରୁଛ। Your morality is being control by other. Conventional ଷ୍ଟେଜରେ morality is being control by the society. ବର୍ଷା ଯୁଆଡ଼େ ଛତା ସିଆଡ଼େ, ସୋସାଇଟି ଯୁଆଡ଼େ ମୁଁ ସିଆଡ଼େ, ନିଜସ୍ୱ ମୋରାଲିଟି ଏଥିରେ ଆସିବ। ଯେଉଁଠି ତମେ ଯେତେ ସାରା ରୁଲ୍ ରେଗୁଲେସନ୍ ଲଗେଇଦେଲେ ବି ତମକୁ ଯଦି ଲାଗୁଛି ହଁ ଏଇଟା ମୋ ପାଇଁ ଠିକ୍, then I will follow this. ଅଯଥାରେ ମୁଁ ଏ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିବି ନାହିଁ, ଅଯଥାରେ ମୁଁ ଇନକମ୍ ଟ୍ୟାକ୍ସ ଦେବି ନାହିଁ ଗଭର୍ଣ୍ଣମେଣ୍ଟ, କାରଣ ନେଇକି କାଳିଆ ବଳିଆ ଯୋଜନା କରିଦେଉଛି। ତମ ଇଚ୍ଛା, ଏଟା କହିବେ ବାଇ there on. ତେଣୁ ଯେଉଁଠି ମୋରାଲିଟି ନିଜ ଦ୍ୱାରା କଣ୍ଟ୍ରୋଲ ହୁଏ, when morality is being control by yourself, that is called as post conventional.
The answer is option C. ଏଠି କହିଛି ପର୍ସନାଲ ଏକ୍ସପିରିଏନ୍ସ ଦ୍ୱାରା କଣ୍ଟ୍ରୋଲ ହୁଏ। What is the primary focus of Urie Bronfenbrenner's ecological system theory? Urie Bronfenbrennerଙ୍କର bioecological system theory ଅନୁସାରେ କୋଉଟା ଭିତରୁ କରେକ୍ଟ? Urie Bronfenbrenner's bioecological system theory ଅନୁସାରେ the influence of genetic factors on development, the impact of societal norms on individual behavior, the interaction between individual and various environmental systems, the importance of early childhood experience on later development. କୋଉଟା ହବ ଇମ୍ପୋର୍ଟାଣ୍ଟ? ପ୍ରାଇମେରୀ ଫୋକସ୍ ଉରି ବ୍ରୋନଫେନବ୍ରେନରଙ୍କର ବାୟୋଇକୋଲୋଜିକାଲ ସିଷ୍ଟମ ଥିଓରି ଅନୁସାରେ ଉରି ବ୍ରୋନଫେନବ୍ରେନରଙ୍କ ଯେଉଁ ବାୟୋଇକୋଲୋଜିକାଲ ଥିଓରି ଦେଇଛନ୍ତି, ବାୟୋ ଇକୋଲୋଜିକାଲ ୱାର୍ଡଟା ଅଛି। ଇକୋଲୋଜିକାଲ ମାନେ ଏନଭାରମେଣ୍ଟ। ଏନଭାରମେଣ୍ଟ କହିଲେ ତମକୁ ଛାଡ଼ି ଦେଇକି ତମ ଚତୁର୍ପାର୍ଶ୍ୱରେ ଯେଉଁମାନେ ରହିଲେ, they all are the part of your environment. Bronfenbrenner believe କରୁଛନ୍ତି ଗୋଟେ ପିଲା ନିଜ ଫ୍ୟାମିଲି ସହିତ, ନିଜ ଟିଚରଙ୍କ ସହିତ, ନିଜ ପିଅରଙ୍କ ସହିତ ଯେତେ ଇନଫ୍ଲୁଏନ୍ସ ହେବ, ଯେତେ ପ୍ରଭାବିତ ହେବ, ଯେତେ ଇଣ୍ଟରାକ୍ଟିଭ ହେବ, ତାର କଗ୍ନିଟିଭ ଡେଭଲପମେଣ୍ଟ ଉପରେ ଇମ୍ପୋର୍ଟାନ୍ସ ବା ସୋସିଆଲ ଡେଭଲପମେଣ୍ଟ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିବ। The interaction between individuals and various environmental systems. ତ ଏଠି ଭ୍ୟାରିୟସ୍ ଏନଭାରମେଣ୍ଟାଲ ସିଷ୍ଟମ୍ସ କହିଲେ ଆପଣ ତାର ଫ୍ୟାମିଲି ନେଇପାରିବେ, ସାଙ୍ଗସାଥି ଭୟଙ୍କର ସାଙ୍ଗ ନେଇପାରିବେ, ଦୁର୍ଦ୍ଧର୍ଷ ପଡ଼ୋଶୀ ନେଇପାରିବେ, ଖତରନାକ ରିଲେଟିଭ୍ ନେଇପାରିବେ। ସାଙ୍ଗ ନିଅ, ଭୟଙ୍କର ସାଙ୍ଗ ନିଅ, ଦୁର୍ଦ୍ଧର୍ଷ ପଡ଼ୋଶୀ ନିଅ, ଖତରନାକ ରିଲେଟିଭ୍ ନିଅ, ଟିଚର ନିଅନ୍ତୁ, ସ୍କୁଲ ନିଅନ୍ତୁ, ମିଡ଼ିଆ ନିଅନ୍ତୁ, କମ୍ୟୁନିଟି ନିଅନ୍ତୁ, ଓକେ, ଏଭ୍ରି ୱାନ୍, ଟାଇମ୍ ନିଅନ୍ତୁ, ସମସ୍ତଙ୍କ ସହିତ ତାକୁ ସେ ପାଞ୍ଚଟା ସିଷ୍ଟମରେ ଡିଭାଇଡ଼ କରିଦେଇଛନ୍ତି। Overall more than 70 learners are there. ସମସ୍ତେ ଗୋଟେ ସେସନକୁ ଲାଇକ୍ କରିଦିଅନ୍ତୁ ପିଲାମାନେ। ଚାଲନ୍ତୁ। In a diverse classroom setting, a teacher noticed that some students excel in individual tasks but struggle with group activities. What teaching strategy is most likely to benefit these students? ଏ ପିଲାମାନଙ୍କୁ କୋଉ ଟିଚିଂ ଷ୍ଟ୍ରାଟେଜି ଅଧିକ ବେନିଫିଟ୍ ଦିଏ? Implementing competitive games for foster individual skills, assigning more group projects to promote collaboration, providing additional support and guidance during group work, exclusively focus on individualized instructions. Answer ଦିଅନ୍ତୁ। କହୁଛି in diverse classroom setting. Diverse classroom setting ମାନେ ଯୋଉଠି ଭେରାଇଟିର ଛୁଆ ଅଛନ୍ତି। ଦେଖାଗଲା teacher notice that some students excel in individual task. କିଛି ପିଲାମାନେ ଇଣ୍ଡିଭିଜୁଆଲ ଟାସ୍କ ବଢ଼ିଆ କରୁଛନ୍ତି, କିନ୍ତୁ ଗ୍ରୁପ୍ ଆକ୍ଟିଭିଟିଜରେ ତାଙ୍କର ପ୍ରୋବ୍ଲେମ୍ ହେଉଛି। ଗ୍ରୁପ୍ ଆକ୍ଟିଭିଟିଜରେ ପ୍ରୋବ୍ଲେମ୍ ହେଉଛି। ଯଦି ପ୍ରୋବ୍ଲେମ୍ ହେଉଛି, ଟିଚର ତାଙ୍କୁ କେମିତି ଇନଭଲ୍ଭ କରିବ? କମ୍ପିଟେଟିଭ୍ ତ negative word. Assigning group project for promote collaboration ନା providing additional support and guidance during group work? Sir, ପିଲାମାନେ ଯେତେବେଳେ ପ୍ରୋବ୍ଲେମ୍ ଫେସ୍ କରନ୍ତି, ପିଲାମାନେ ଯେତେବେଳେ ପ୍ରୋବ୍ଲେମ୍ ଫେସ୍ କରନ୍ତି, ଆମେ ସେତେବେଳେ ତାଙ୍କୁ ସ୍କାଫୋଲ୍ଡିଂ ଦେଉ। କ'ଣ ତାକୁ ଦେଉ ଆମେ? ସ୍କାଫୋଲ୍ଡିଂ। ଏଇଟା ଡାଇରେକ୍ଟ ଭାଇଗୋଟସ୍କିଙ୍କର କୋଶ୍ଚିନ୍। ଏଠି ଭାଇଗୋଟସ୍କିଙ୍କ ନାଁ ଲେଖା ହେଇନି ବୋଲି କିଛି ନାହିଁ, ଭାଇଗୋଟସ୍କିଙ୍କ କୋଶ୍ଚିନ୍ ଏଇଟା। ଅପସନ୍ ସି ବେଟର, ଯେଉଁଟାକୁ ସ୍କାଫୋଲ୍ଡିଂ ତ ଆପଣ କହିପାରିବେ। ଡନ୍? ବୁଝିପାରୁଛନ୍ତି ସମସ୍ତେ କି? ଏସ୍ ନୋ? ହଁ ନାଇଁ କୁହନ୍ତୁ। In a high school science class, students are struggling to grasp a complex concept. ପିଲାମାନେ ଗୋଟେ କମ୍ପ୍ଲେକ୍ସ କନସେପ୍ଟ ଗ୍ରାସ୍ପ କରିପାରୁନାହାନ୍ତି। The teacher decides to use real life example related to a current environmental issues to explain the concept. Teacher ଚେଷ୍ଟା କଲେ ଯେ ରିଅଲ ଲାଇଫ୍ ଏକ୍ଜାମ୍ପଲ୍ ଦେବା ପାଇଁ related to a current environmental issue, ବିଭିନ୍ନ ପ୍ରକାର ଏନଭାରମେଣ୍ଟାଲ ଇସ୍ୟୁ ଦେଖିକି ବା ରିଅଲ ଲାଇଫ୍ ପ୍ରେଜେଣ୍ଟ ଏକ୍ଜାମ୍ପଲ୍ ଦେବା ପାଇଁ ଚେଷ୍ଟା କଲେ। This teaching strategy is an application of project based learning, inquiry based learning, contextual learning, direct instruction. ଆକୁ କ'ଣ କୁହାଯାଏ? ଇନକ୍ୱାରି। ମଲ୍ଟିପଲ୍ ଆନ୍ସର ଦେଉଛୁ। ଯୋଉଠି ଆମେ ରିଅଲ ଲାଇଫ୍ ଏକ୍ଜାମ୍ପଲ୍ ଦଉ, ପୁଣି ଏଠି ଲେଖା ହେଇଛି ଗୋଟେ କରେଣ୍ଟ ଏନଭାରମେଣ୍ଟାଲ ଇସ୍ୟୁଜ୍ ବା ରିଅଲ ଲାଇଫ୍ ସିଚୁଏସନ୍। ଆକୁ ଆମେ କହିପାରିବା ରିଅଲ ଲାଇଫ୍ ସିଚୁଏସନ୍ ଦଉ ଆମେ, ବା କହିପାରିବା ଲର୍ଣ୍ଣିଂ ଫ୍ରମ୍ the context. ଆକୁ କୁହାଯାଏ learning from the real life context. Is otherwise called as contextual learning. ଆଉ କ'ଣ କୁହାଯାଏ? କଣ୍ଟେକ୍ସଚୁଆଲ ଲର୍ଣ୍ଣିଂ। ଯଦି ପିଲାମାନଙ୍କୁ ଆମେ ସ୍କୋପ୍ ଦେଲେ ପ୍ରୋବ୍ଲେମ୍ ଦେଲେ ସେମାନେ ନିଜେ ଫାଇଣ୍ଡ ଆଉଟ୍ କରୁଛନ୍ତି, ତାହେଲେ ତୁମେ ତାକୁ ଇନକ୍ୱାରି ବେସ୍ଡ କହିଥାନ୍ତ କି ପ୍ରୋଜେକ୍ଟ କହିଥାନ୍ତ। ପିଲାମାନେ ନିଜେ ଫାଇଣ୍ଡ ଆଉଟ୍ କରୁନାହାନ୍ତି, ଟିଚର ହିଁ ଏକ୍ସପ୍ଲେନ୍ କରୁଛି ବୋଲି ଲେଖା ହେଇଛି। ତାକୁ ଆମେ କହିପାରିବା contextual learning. Question number 312. In an inclusive classroom with students of varying abilities, what teaching strategy would be most effective in accommodating diverse learning needs? ଭିନ୍ନ ଭିନ୍ନ ଛୁଆଙ୍କୁ ଆକୋମୋଡେଟ୍ କରିବା ପାଇଁ ଇନକ୍ଲୁସିଭ୍ କ୍ଲାସରୁମ୍ରେ ଆପଣ କେମିତି ପିଲାମାନଙ୍କୁ ଇନଭଲ୍ଭ କରିବେ? Implementing a one size fits all approach to maintain fairness, providing differentiated instruction and varied learning material, focusing solely on the needs of high achieving students, segregating students based on their academic work. Segregate the negative word, solely ମାନେ only, only be negative word. Implementing a one size fits all approach. One size fits all approach ମାନେ ମୁଁ ଗୋଟିଏ ମେଥଡ଼ରେ ପଢ଼େଇବି ଯେଉଁଟା ସମସ୍ତଙ୍କୁ ଫିଟ୍ ହେବ, ସେମିତି ପସିବୁଲ୍ ନୁହେଁ। ବିଭିନ୍ନ ପ୍ରକାର ଛୁଆ ଅଛନ୍ତି ମାନେ ଆପଣ ଭେରାଇଟି ୱେରେ ପଢ଼ାନ୍ତୁ ନା। ଯଦି ଭେରାଇଟି ୱେରେ ପଢ଼ଉନାହାନ୍ତି, ଛାଡ଼ି ଦିଅନ୍ତୁ, ଆଉ କିଏ ଚାକିରି କରିବ। ତ ଡିଫରେନ୍ସିଏଟେଡ୍ ଇନଷ୍ଟ୍ରକ୍ସନ୍ ଦରକାର। ଡିଫରେନ୍ସିଏଟେଡ୍ ଇନଷ୍ଟ୍ରକ୍ସନ୍ ମାନେ varied instruction. Yes, option B. A teacher noticed that a group of students consistently finishes tasks quickly and seeks additional challenges. What instructional strategy would best meet the needs of these high achieving students? Assigning extra homework to keep them engaged, offering enrichment activities and extension project, providing the same tasks as the rest of the class for consistency, encouraging competition to motivate the further. Competition negative word, କାଟି ଦିଆ। କହିବାର ଅର୍ଥ ହେଲା ଟିଚର ଦେଖିଲା ଯେ ଏ ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟ, କିଛି ପିଲାମାନେ କନସିଷ୍ଟେଣ୍ଟଲି ଯାହା କାମ ଦେଉଛ ଜଲ୍ଦି ଜଲ୍ଦି ସାରି ଦେଉଛନ୍ତି, ଆଉ ସେମାନେ ଚାହୁଁଛନ୍ତି ସାର୍ ଆମକୁ ଏକ୍ସଟ୍ରା ପାଠ ଦିଅ, ଏକ୍ସଟ୍ରା ପାଠ ଦିଅ, ଏକ୍ସଟ୍ରା ପାଠ ଦିଅ। ସାର୍ ଏକ୍ସଟ୍ରା ପାଠ ଚାହୁଁଛନ୍ତି ମାନେ they are the gifted student. Gifted ପିଲାମାନଙ୍କ ପାଇଁ ସବୁଠୁ ଗୋଟେ ବଢ଼ିଆ ପ୍ରୋଗ୍ରାମ୍ ହେଉଛି that is enrichment programme. ତାଙ୍କ କାପାସିଟି ଉପରକୁ ଯାଇକି ଆମେ ତାକୁ ଯେଉଁ ଏକ୍ସଟ୍ରା ପ୍ରୋଜେକ୍ଟ ଆସାଇନ୍ କରୁ, ଏକ୍ସଟ୍ରା ଟାସ୍କ ଆସାଇନ୍ କରୁ, that is called as enrichment program. ତ offering enrichment activities and extension project. ତେଣୁ answer is option B. B is the right answer. Done. What educational philosophy emphasizes learning through hands-on experiences and self-directed exploration and prepared environment? ଏଟା କୋଉ ପ୍ରକାର ଏଜୁକେସନାଲ ଫିଲୋସଫି କହୁଛି? ବିହେଭିୟରିଜିମ୍ ମଣ୍ଟେସରୀଙ୍କର, ନା କନଷ୍ଟ୍ରକ୍ଟିଭିଜିମ୍, ନା ଟ୍ରାଡିସନାଲିଜିମ୍? Montessori is an educational philosophy. ମଣ୍ଟେସରୀଙ୍କର ପ୍ଲାନ୍କୁ ଏଜୁକେସନାଲ ଫିଲୋସଫି ମଧ୍ୟ କନସିଡର କରାଯାଉଛି। With what educational philosophy emphasizes learning through hands-on experience and self-directed exploration in a prepared environment? Self-directed instruction in a prepared environment. କୋଉଟା କହୁଛି ଆପଣଙ୍କର? That is your hands-on experience. Hands-on experience ଆଉ self-directed exploration ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି କିଏ? ମାରିଆ ମଣ୍ଟେସରୀ। କନଷ୍ଟ୍ରକ୍ଟିଭିଜମ ଅପେକ୍ଷା ମାରିଆ ମଣ୍ଟେସରୀ ବେଶୀ ଇମ୍ପୋର୍ଟାନ୍ସ। ମାରିଆ ମଣ୍ଟେସରୀ, କନଷ୍ଟ୍ରକ୍ଟିଭିଜମ ନୁହେଁ, ମାରିଆ ମଣ୍ଟେସରୀ ମନେ ରଖନ୍ତୁ। ଏଠି ୱାର୍ଡଟା ଇମ୍ପୋର୍ଟାଣ୍ଟ, ହ୍ୟାଣ୍ଡସ୍ ଅନ୍ ଏକ୍ସପିରିଏନ୍ସ ମନେ ରଖିବେ। ହ୍ୟାଣ୍ଡସ୍ ଅନ୍ ଏକ୍ସପିରିଏନ୍ସ ବା learning by doing, Maria Montessori. In Bronfenbrenner's ecological system theory, what is the immediate environment that directly influences a child's development? ପିଲାର ଡେଭଲପମେଣ୍ଟକୁ ଡାଇରେକ୍ଟଲି ଇନଫ୍ଲୁଏନ୍ସ କରେ କୋଉଟା, ଯୋଉଟା କି ପିଲାର ଇମିଡିଏଟ୍ ଏନଭାରମେଣ୍ଟ। ଇମିଡିଏଟ୍ ଏନଭାରମେଣ୍ଟ ମାନେ ଯୋଉଟା ପିଲା ସହିତ ଜଡ଼ିତ। ମାଇକ୍ରୋ ସିଷ୍ଟମ, ମେଜୋ, ଏକ୍ସୋ, ମାକ୍ରୋ। କ'ଣ କହିବା ବ୍ରନଫେନବ୍ରେନରଙ୍କ ଥିଓରି ଅନୁସାରେ କ'ଣ? What is that answer? Answer is what? That is micro system. ମାନେ ଫ୍ୟାମିଲି ଏଥିରେ ଯାଉଛି। କ'ଣ ଯାଉଛି ଏଇଟା? ଫ୍ୟାମିଲି, ଯୋଉଟା ପିଲା ସହିତ ଡାଇରେକ୍ଟଲି ଜଡ଼ିତ, ସେଟା ହେଉଛି ମାଇକ୍ରୋ ସିଷ୍ଟମ। ମେଜୋ କହିଲେ ପିଟିଏ ମିଟିଂ ଯେମିତି ପ୍ୟାରେଣ୍ଟ ଟିଚର ଭିତରେ ଆସୋସିଏସନ୍ ହେବ, ମଝିରେ ରହିଯିବ ପିଲା। ମେଜୋ ମାନେ ମିଡିଲ୍, ସ୍ୟାଣ୍ଡୱିଚ୍ ଭଳିଆ। ଏକ୍ସୋ ମାନେ ଏକ୍ସଟର୍ନାଲ, ଟ୍ରାନ୍ସଫର ହେବ ପ୍ୟାରେଣ୍ଟଙ୍କର କିନ୍ତୁ ପ୍ରଭାବ ପଡ଼ିବ ପିଲା ଉପରେ, ପିଲାର ଟ୍ରାନ୍ସଫର ହେଉନି ହେଲା। ମାକ୍ରୋ ମାନେ ବଡ଼, ଯେମିତି ଆମର କଲଚର, ରିଲିଜନ, ଏମାନଙ୍କର ଇମ୍ପାକ୍ଟ ଜଣେ ପିଲାଙ୍କ ଉପରେ ପଡ଼େନି, ଓଭରଅଲ୍ ମାସ୍ ପପୁଲେସନ୍ ଉପରେ ପଡ଼େ। ଯାହାର ପ୍ରଭାବ ପୁରା ମାସ୍ ପପୁଲେସନ୍ ଉପରେ ପଡ଼େ ତାକୁ କୁହାଯାଏ macro system. Yes, micro system. Answer is option A. SWAYAM stands for what?
Swayam stands for what? Study web of active learning for young adult minds, study web for active learning for young acquiring minds, study web of active learning for young aspiring mind, study web of active learning for young achieving minds. What is the full form of Swayam? Swayam ଗୋଟେ ଅନଲାଇନ୍ ପୋର୍ଟାଲ ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଷ୍ଟାର୍ଟ ହେଇଥିଲା 2017 ମସିହାରେ। ହେଲା, ଏଇଟା free online video class program ଯେଉଁଥିରେ ଆପଣଙ୍କର IIT, UGC, NCERT କିମ୍ବା ଆପଣଙ୍କର IIM, II, ଆପଣଙ୍କର ଯେତେକ ସେଣ୍ଟ୍ରାଲ ୟୁନିଭର୍ସିଟି ରହିଲା, ସେଠି ପ୍ରଫେସରମାନଙ୍କ ଦ୍ୱାରା ଏଇଟା କରାହେଇଛି। Answer is option B, no, C, B, no. Study web of active learning for young aspiring mind, acquiring mind, young aspiring mind. Answer is option C. So C is the right answer. Okay, very good. A session ଯଦି ଭଲ ଲାଗୁଛି, more than 84 learners are there. ସମସ୍ତେ ଗୋଟେ ଲାଇକ୍ କରିଦିଅନ୍ତୁ ପିଲାମାନେ ସମସ୍ତେ ସେସନକୁ। Okay, done. Role play, project and brainstorming etc are the examples of which of the following strategies and method? ଏଟା କୋଉ ପ୍ରକାର ଷ୍ଟ୍ରାଟେଜି ବା କୋଉ ପ୍ରକାର ମେଥଡ଼ ଆକୁ କୁହାଯାଏ? Permissive style of teaching strategy, autocratic style of teaching strategy, showing method ନା telling method? Role play, project, brainstorming ଏଗୁଡ଼ାକୁ କୋଉ ପ୍ରକାର କୁହାଯାଏ? କୋଉ ପ୍ରକାର ଟିଚିଂ ମେଥଡ଼ ବା କୋଉ ପ୍ରକାର ଟିଚିଂ ଷ୍ଟାଇଲ୍ କୁହାଯାଏ? 317। ତମମାନଙ୍କ କମେଣ୍ଟଟା ମୋତେ ଟିକେ ପଛରେ ଶୋ କରୁଛି ମୁଁ କହିସାରିଲା ପରେ। ତେଣୁ ଯେଉଁମାନେ କୋଶ୍ଚିନ୍ର ଆନ୍ସର ଦେଉଛନ୍ତି, କୋଶ୍ଚିନ୍ର ନମ୍ବର ସହିତ ଆନ୍ସର ଦେଲେ ଟିକେ ଭଲ ହୁଅନ୍ତା। Very good. Role play କରାହେଉଛି, ପ୍ରୋଜେକ୍ଟ କରାହେଉଛି, ବ୍ରେନ୍ ଷ୍ଟର୍ମିଂ। ବ୍ରେନ୍ ଷ୍ଟର୍ମିଂ ମାନେ ତମେ ଆକ୍ଟିଭିଟି ଦେବ, ପିଲା ନିଜେ ନିଜେ କରିବେ। ସୋଇଂ ମେଥଡ଼ଟା ହେଉଛି ଡେମନଷ୍ଟ୍ରେସନ୍। ସୋଇଂ ମେଥଡ଼ଟା କାହାକୁ କୁହାଯାଏ? ଡେମନଷ୍ଟ୍ରେସନ୍। ଟେଲିଂ ମେଥଡ଼ ଆପଣ କହିପାରିବେ, ଲେକ୍ଚର କହିପାରିବେ, ଷ୍ଟୋରି କହିପାରିବେ, ଦୁଇଟା ତ ଜମା ଯାଉନାହିଁ। ଅଟୋକ୍ରାଟିକ୍ ମାନେ ଲେକ୍ଚର କୁହ। ଅଟୋକ୍ରାଟିକ୍ କହିଲେ ଲେକ୍ଚର, ଯେଉଁଠି ଟିଚର ସେଣ୍ଟର କୁହାଯାଏ। ତିନିଟା ଅପସନ୍ କଟିଗଲା। ଅପସନ୍ ଏ ହେଲା ପରମିସିଭ୍। ପରମିସିଭ୍ ଷ୍ଟାଇଲ୍ ହେଲା ଯେଉଁଟା ଆପଣ କହିପାରିବେ ଏଟାକୁ ଚାଇଲ୍ଡ ସେଣ୍ଟର୍ଡ। କ'ଣ କହିପାରିବେ ଆକୁ? ଚାଇଲ୍ଡ ସେଣ୍ଟର୍ଡ ଷ୍ଟାଇଲ୍, ଯେଉଁଠି ପିଲାମାନଙ୍କର ଇନଭଲ୍ଭ କରାଯାଏ, ପିଲାମାନଙ୍କୁ ଅଧିକ ଅଧିକ ଇନଭଲ୍ଭ କରାଯାଏ, ଆକ୍ଟିଭ କରାଯାଏ। Yes, answer permissive style of teaching is option A. Dash is a counter reaction between two or more than two person on a common subject. Discussion, induction, deduction, interaction. କ'ଣ ହବ? Dash is a answer ଦିଅନ୍ତୁ 319. Dash is a counter reaction between two or more than two persons on a common subject. ଗୋଟେ କମନ୍ ସବଜେକ୍ଟ ବାବଦରେ ପିଲାମାନଙ୍କ ଭିତରେ ଯେଉଁ କାଉଣ୍ଟର ରିଆକ୍ସନ୍ ହୁଏ, କାଉଣ୍ଟର ଏନକାଉଣ୍ଟର ରିଆକ୍ସନ୍ ହୁଏ, ତାକୁ କ'ଣ କୁହାଯାଏ? Discussion, induction, deduction, interaction. Counter reaction ମାନେ ତମେ ଗୋଟେ ପଏଣ୍ଟ କହିବ, ଆଉ ଜଣେ ତମର ଅପୋଜିଟ୍ ପଏଣ୍ଟଟା କହିବ, ପରସ୍ପର ଭିତରେ ଡିସ୍କସନ୍ ଚାଲେ, ଆକୁ କୁହାଯାଏ ଡିସ୍କସନ୍। ଇଣ୍ଟରାକ୍ସନ୍ ଆକୁ କୁହାଯାଏ discussion. Interaction can be in a positive way, but discussion either ତମେ ଗୋଟେ ଟପିକ୍ର ଫରରେ କହିବ, ନଚେତ ଗୋଟେ ଟପିକ୍ର ଏଗନେଷ୍ଟରେ କହିବ। ହେଲା, ଯେପର୍ଯ୍ୟନ୍ତ until and unless you are not achieving or arriving at a final conclusion, at a final conclusion. So answer is option A, that is discussion. Question number 319. Study English by translating into native language is done by which method of teaching? English କୁ ପଢ଼ିକି ଆପଣ ଯେଉଁ ନେଟିଭ୍ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରୁଛନ୍ତି, ଏଇଟା କେଉଁ method of teaching? Direct method, structural approach, grammar translation method, CLT. Study English by translating into native language is done by which method of teaching? କୋଉ method of teaching କୁହାଯାଏ? Direct method, structural approach, grammar translation, CLT. Simple କଥା, ଲାଇନ୍ ବାଇ ଲାଇନ୍ ପୁରା ଇଂଲିଶ ପଢ଼ାଅ ଯେମିତି ମୁଁ ପଢ଼ଉଛି ତୁମକୁ ଓଡ଼ିଆରେ ପୁରା। Study English by translating into native language is done by which method of teaching? English ପଢ଼ିକି ଆମେ ଯେତେବେଳେ ତାକୁ ଓଡ଼ିଆରେ ଅନୁବାଦ କରୁଛେ, ତାକୁ ଆମେ କେଉଁ ପ୍ରକାର ମେଥଡ଼ ଅଫ୍ ଟିଚିଂ କହିବା? ଏଇ ଯେଉଁ ମେଥଡ଼ ମୁଁ ପଢ଼ଉଛି, ଏଇଟା ତ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ନା, ସବୁଠୁ ଟ୍ରାଡିସନାଲ୍ ମେଥଡ଼। ଆଉ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ଆମକୁ ମନେ ରଖିବାର ଅଛି ଯେ ଏଥିରେ ବେସିକାଲି ଆମର ରିଡ଼ିଂ ଆଉ ରାଇଟିଂ ଉପରେ ଗୁରୁତ୍ୱ ଦିଆଯାଏ, ଏଥିରେ ସ୍ପିକିଂ ଆଉ ଲିସନିଂକୁ ଇଗ୍ନୋର କରାଯାଏ।
Grammar translation method, classical method, ଏଥିରେ ରିଡ଼ିଂ ଆଉ ରାଇଟିଂ ଉପରେ ଗୁରୁତ୍ୱ ଦିଆଯାଏ, ସ୍ପିକିଂ ଆଉ ଲିସନିଂକୁ ଇଗ୍ନୋର କରାଯାଏ। Which of the following is not a part of three structure of Dalton plan? Dalton's plan. Dalton plan ମାନେ ଡାଲ୍ଟନ ଜଣେ ଲୋକ ନୁହେଁ, ଡାଲ୍ଟନ୍ସ ପ୍ଲାନ୍ ସହର, ଡାଲ୍ଟନ ଗୋଟେ ସହର ଆମେରିକାର, ଡାଲ୍ଟନ ଆମେରିକାର ଗୋଟେ ସହର ବା ଜାଗାର ନାଁ। ଡାଲ୍ଟନ ପ୍ଲାନ୍ ଡେଭଲପ୍ କରିଥିଲେ ହେଲେନ୍ ପାର୍କହର୍ଷ୍ଟ। ହେଲେନ୍ ପାର୍କହର୍ଷ୍ଟ। ଡାଲ୍ଟନ ପ୍ଲାନ୍ରେ କୋଉଟା ଯାଉନି? House, home, assignment, laboratory. House ତ ଯାଉଛି, ହାଉସ୍ ଯାଉଛି, ଆସାଇନମେଣ୍ଟ ଯାଉଛି, ଲାବୋରେଟୋରୀ ଯାଉଛି, ବଟ୍ ଯାଉନାହିଁ ହୋମ୍। ଯାଉନାହିଁ କ'ଣ? ହୋମ୍ ଯାଉନାହିଁ। କୋଉଟା? ହୋମ୍ ଯାଉଛି। ତ ଡାଲ୍ଟନ ପ୍ଲାନ୍ରେ ଆକ୍ଚୁଆଲି ହେଲେନ୍ ପାର୍କହର୍ଷ୍ଟ କ'ଣ କହିଥିଲେ? ହାଉସ୍ କାହାକୁ କହୁଥିଲେ? ଷ୍ଟୁଡେଣ୍ଟ କମ୍ୟୁନିଟି। ଯେମିତି ଆମର ଲେଖା ହେଉଛି ଆଜିକା ଡେଟ୍ରେ ଗୋପବନ୍ଧୁ କକ୍ଷ, ଇଏ କକ୍ଷ ସବୁ ଲେଖା ହେଉନି, ଏମିତି ସିଏ ଆକ୍ଚୁଆଲି କହିଥିଲେ ଷ୍ଟୁଡେଣ୍ଟ କମ୍ୟୁନିଟି, ଯେଉଁଥିରେ ଜୁନିୟର ସିନିୟର ମିଶିକି ରହିବେ। କ୍ଲିଣ୍ଟନ ହାଉସ୍, କେନେଡି ହାଉସ୍, ଏମିତି ସବୁ ନାଁ ଦେଉଥିଲେ। ଆସାଇନମେଣ୍ଟ ଦିଆଯିବ, ରିଅଲ୍ ଲାଇଫ୍ ଆସାଇନମେଣ୍ଟ ଦିଆଯିବ ମାସିକିଆ। ଆଉ ପ୍ରତି କ୍ଲାସ୍ ରୁମ୍କୁ କ୍ଲାସ୍ ରୁମ୍ ନ କହିକି ଲାବୋରେଟୋରୀ କହୁଥିଲେ। ଯଦି ଏଇଟା ହେଉଛି ଜୋଗ୍ରାଫି, ଏଇଟା ମନେକର କ୍ଲାସ୍, ଏଇଟା ହେଉଛି ଜୋଗ୍ରାଫି ଲାବୋରେଟୋରୀ, ଏଥିରେ ଜୋଗ୍ରାଫି ବାବଦରେ ସବୁ ପ୍ରକାର ଇକ୍ୱିପମେଣ୍ଟ ସଜେଇକି ରଖାଯିବ। ୟେସ୍, ହୋମ୍ ହବ ଆନ୍ସର, ହୋମ୍ କହିନଥିଲେ ସେ। In which of the following method more participation of students is required? More participation, more participation ମାନେ ଆପଣ ତାକୁ ଇନଭଲଭମେଣ୍ଟ କହିପାରିବେ। ଷ୍ଟୁଡେଣ୍ଟ ମାନଙ୍କର ଅଧିକ ଇନଭଲଭମେଣ୍ଟ କେଉଁଥିରେ ଦରକାର? Lecture method, demonstration method, role play, story telling. Home ମାନେ ତମ ଘର, ସେ ତାକୁ ହାଉସ୍ କହୁଥିଲେ, ଷ୍ଟୁଡେଣ୍ଟ କମ୍ୟୁନିଟିକୁ ହାଉସ୍ କହୁଥିଲେ। ସେ ଓନ୍ଲି ଷ୍ଟୁଡେଣ୍ଟ କମ୍ୟୁନିଟିକୁ ହିଁ ହାଉସ୍ କହୁଥିଲେ, ବାସ୍, ହୋମ୍ ହିଁ କହିନାହାନ୍ତି ସେ। ଇନଭଲଭମେଣ୍ଟ ଲେକ୍ଚର ମେଥଡ଼ ତ ହେବ ନାହିଁ, ଡେମନଷ୍ଟ୍ରେସନ ଇନଭଲଭମେଣ୍ଟ କହିଛି, ଇନଭଲଭମେଣ୍ଟ କ'ଣ ଲେକ୍ଚର ଅଧିକ ହେବ? ମୋର ନମ୍ବର ଅଫ୍ କହିଛି କି? ମୋର ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ କହିଛି କି? ନାଇଁ ନା। ଲେକ୍ଚର ତ ହେବ ନାହିଁ, ଡେମନଷ୍ଟ୍ରେସନ ହେବ ନାହିଁ, ଷ୍ଟୋରି ଟେଲିଂ ତ ପିଲା ବସିକି ଶୁଣିବେ, ରୋଲ୍ ପ୍ଲେରେ ପିଲାମାନଙ୍କ ଇନଭଲଭମେଣ୍ଟ ରହିବ ନା। ଆନ୍ସର ସି ହେବ। Demonstrations refers to a teaching method in which learners dash. Demonstration refers to a teaching method in which learners dash. Demonstration କୋଉ ପ୍ରକାର ମେଥଡ କୁ ଫଲୋ କରେ? ଡେମନଷ୍ଟ୍ରେସନ ଲର୍ଣ୍ଣର୍ସ ମାନେ କ'ଣ କରନ୍ତି? କ'ଣ ଫ୍ରି କ୍ଲାସ୍ ଚାଲିଛି? Do the process on their own, work in group and complete the process, read from the text and internalize the step of the process, are provided with an opportunity to observe for themselves the object or process that they wish to learn. Sir, demonstration method ରେ ପିଲାମାନେ ଖାଲି they are the only mere observer. Mere ମାନେ only, only observer. They are provide, ସେମାନଙ୍କୁ ସୁଯୋଗ ଦିଆଯାଏ, ସେମାନେ ବସିକି ଅବଜର୍ଭ କରନ୍ତି। ତାଙ୍କୁ ମୁଁ ନେଇ ଦେଖିଲି, ଦେଖରେ ଅନେଇଥିବେ କରି, ଆଜ୍ଞା ସାର୍, ହଁ ସାର୍, ବୁଝିଲି ସାର୍, ୟେସ୍ ସାର୍। ଅନେଇବ ତ they are provided opportunity to observe the things that want to learn ବା ପ୍ରୋସେସ୍। ଯେମିତି ପ୍ରାକ୍ଟିକାଲ କରିବା ପୂର୍ବରୁ ଡେମନଷ୍ଟ୍ରେସନ ଦେଖାଏ ତମ ଡେମନଷ୍ଟ୍ରେଟର ପାନ ଖାଇ ଖାଇ କୁହ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ। Answer is option D. Which one of the following is the best teaching method? ଭଲ ଟିଚିଂ ମେଥଡ଼ କୋଉଟା? Lecture, discussion, demonstration, narration. Lecture ତ କଦାପି ହେବ ନାହିଁ, ନ୍ୟାରେସନ୍ ନୁହେଁ, ଡେମନଷ୍ଟ୍ରେସନଟା ଟିଚର ସେଣ୍ଟ୍ରିକ୍, ଏଥିରେ ଟିଚର ହିଁ ଡେମନଷ୍ଟ୍ରେସନ ଦେଖାଏ, ପିଲା ଦେଖନ୍ତି। ବଟ୍ ଡିସ୍କସନ୍ ଦୁଇ ପଟିଆ ହୁଏ। ଡିସ୍କସନ୍ କ'ଣ ହୁଏ? ଡିସ୍କସନଟା ଚାଇଲ୍ଡ ସେଣ୍ଟ୍ରିକ୍, ଡେମନଷ୍ଟ୍ରେସନଟା ଟିଚର ସେଣ୍ଟ୍ରିକ୍। ଟିଚର ହିଁ ଡେମନଷ୍ଟ୍ରେସନ ଦେଖିବ, ତମେ ତ ଦେଖିବ ଚୁପଚାପ ନା, ତମର ଇନଭଲଭମେଣ୍ଟ କ'ଣ ଅଛି? ନାଇଁ ନା। Which of the following method of teaching encourages the use of maximum sense? ବିଭିନ୍ନ ପ୍ରକାର ସେନ୍ସକୁ ୟୁଜ୍ କରିବାର ମେଥଡ଼ କୋଉଟା? Problem solving method, laboratory method, self study method, team teaching method. Maximum sense involve କୋଉଠି ହୁଏ? ଦେଖ, ଶୁଣ, ହାତରେ କାମ ବି କର। Sir, laboratory better best ହବ। Yes. Why should a teacher be an idealist and set example? Teacher କାହିଁକି ଏକ୍ସାମ୍ପଲ ସେଟ୍ କରିବ? ଟିଚର କାହିଁକି ଆଇଡିଆଲିଷ୍ଟ ହେବ? କାରଣ ପିଲାମାନେ ଟିଚରକୁ ଭୟଙ୍କର ଭାବରେ ଇମିଟେଟ୍ କରନ୍ତି according to Albert Bandura. Student usually imitate the team, ହଁ ନା ନାଇଁ? Micro teaching is more effective dash. Micro teaching କୋଉଠି ଡେଭଲପ୍ ହେଇଥିଲା? ଆମେରିକାରେ, ଆମେରିକାର ଷ୍ଟାନଫୋର୍ଡ ୟୁନିଭର୍ସିଟି।
ଡେଭଲପ୍ କରିଥିଲେ କିଏ? ଲେଖ, ଭଲସେ ଲେଖ ସତ୍ୟ। Stanford university. Develop କରିଥିଲେ କିଏ? ଡୁଆଇଟ୍ ଆଲେନ୍। କେତେବେଳେ? ଯେତେବେଳେ preparation for teaching practice, BEd ଚାଲୁଥାଉ, ବିଏଡ୍ କରୁଥାଉ ସମୟରେ, ହେଲା, ଇଣ୍ଟର୍ନସିପ୍କୁ ଯିବା ପୂର୍ବରୁ। ହଁ, ଅଲ୍ ଅଫ୍ the above ନୁହଁ, ଅଲ୍ ଅଫ୍ the above ଲେଖିକି ମାରିଦେଉଛ କ'ଣ ପାଇଁ? Which subject explain an appropriate contribution past or present? Past or present ଭିତରେ କଣ୍ଟ୍ରିବ୍ୟୁସନ୍ କିଏ ଆଣେ? ହିଷ୍ଟ୍ରି। ହିଷ୍ଟ୍ରି ଆଣେ। ସହଜ କ୍ୱେଶ୍ଚନଟା, ରିପିଟ୍ ହେଇ question. Team teaching has the potential to develop. Team teaching ମାନେ ଯେତେବେଳେ ମିଶିକି ଟିଚର ମାନେ ଗୋଟେ ସବଜେକ୍ଟର ପିଲାମାନଙ୍କ ଡେଭଲପମେଣ୍ଟ କରନ୍ତି। ମୁଁ ତୋତେ ପାଠ ପଢ଼ାରେ କିଛି ସାହାଯ୍ୟ କରିବି, ତୁ ମୋତେ ପାଠ ପଢ଼ାରେ କିଛି ସାହାଯ୍ୟ କରିବୁ। I will supplement you, you will supplement you. Cooperation ନୁହେଁ, କୋପରେସନ୍ ତ ପର୍ସନାଲ ଲାଇଫ୍ରେ ହେଇପାରେ। The habit of supplementing the teaching of each other, that is called as team teaching. Option C is the right answer. Progressive education rely heavily on the following except. Except ଲେଖା ହେଇଛି, except, except, except. Progressive education has been given by John Dewey. କିଏ ଦେଇଛନ୍ତି progressive education concept? John Dewey ଦେଇଛନ୍ତି। ତ ଫ୍ଲେକ୍ସିବଲ୍ କରିକୁଲମ୍ ତ ହେବ, ଟିଚିଂ ମେଥଡ଼ ହେବ, ଟାଇମ୍ ଟେବୁଲ୍ ହେବ, ସୋସିଆଲ ଷ୍ଟାଟସ୍ ସହିତ କିଛି ସମ୍ପର୍କ ନାହିଁ। ଧନୀ ଗରିବ ସମସ୍ତେ ପଢ଼ିବେ। ଆନ୍ସର ସି ହେବ, ଯଦି ଏ ନୁହେଁ। ସୋସିଆଲ ଷ୍ଟାଟସ୍ ସହିତ ପ୍ରୋଗ୍ରେସିଭ୍ ଏଜୁକେସନ୍ର କିଛି ବି ସମ୍ପର୍କ ନାହିଁ। ସୋସିଆଲ ଷ୍ଟାଟସ୍ ଯାହାର ଯାହା ହେଇପାରେ, ସୋସିଆଲ ଷ୍ଟାଟସ୍ ସହିତ ଫ୍ଲେକ୍ସିବଲ୍ ଏଜୁକେସନ୍ର କିଛି ବି ସମ୍ପର୍କ ନାହିଁ, ହେଲା। Who is the father of dialogue method? Dialogue method father କିଏ? କାଲି ଯଦି ମୁଁ ଷ୍ଟାଟସ୍ ଦେଖିତେ ଦେଇଥିଲି ସ୍ପା। ସକ୍ରେଟିସ୍ଙ୍କ ଶିଷ୍ୟ ହେଉଛନ୍ତି ପ୍ଲାଟୋ, ପ୍ଲାଟୋଙ୍କ ଶିଷ୍ୟ ଆରିଷ୍ଟଟଲ, ଆରିଷ୍ଟଟଲଙ୍କ ଶିଷ୍ୟ ହେଉଛନ୍ତି ଆଲେକ୍ଜାଣ୍ଡର the great. ହଁ ସାର୍, ସକ୍ରେଟିସ୍ ହେଉଛନ୍ତି କ୍ୱେଶ୍ଚିନ୍ ଆନ୍ସର ମେଥଡ଼, ଇଏ ହେଲେ ଡିଡକ୍ଟିଭ୍ ଆଉ ଲେକ୍ଚର ମେଥଡ଼, କିଲପ୍ୟାଟ୍ରିକ୍ ହେଲେ ପ୍ରୋଜେକ୍ଟ ମେଥଡ଼, ରହିଗଲେ ସାର୍ ପ୍ଲାଟୋ। ଫ୍ରାନ୍ସର ହେଉଛନ୍ତି ପ୍ଲାଟୋ, ଆନ୍ସର ସି। ଠିକ୍। To accomplish great things, we must only to act also, but also dream, not only plan but also to believe. ଖାଲି କାମ କରିବାନି, ସ୍ୱପ୍ନ ଦେଖିବା, ସ୍ୱପ୍ନ ସହିତ କାମ କରିବା, ତା ସହିତ ଆଗେଇ ଚାଲିବା। କାହାର କେତେ ସ୍କୋର ହେଲା ଟିକେ ଜଣାଇ ଦିଅ। କେତେ ସ୍କୋର ହେଲା ପିଲାମାନେ? How much you are scored? Dialogue ମେଥଡ଼କୁ ଆମେ କନଭରସେସନ୍ ମେଥଡ଼ ବି କହିପାରିବା ନା? Conversation between teacher and parents, ଯେଉଁ ଟିଚର ଆଣ୍ଡ ଷ୍ଟୁଡେଣ୍ଟ। ଆପଣଙ୍କର ଯେହେତୁ SSB TGTର ଆଡ଼ଭର୍ଟାଇଜମେଣ୍ଟ ତ କାଲି ଆସିଯାଇଛି, ଆପଣଙ୍କର ଆପ୍ଲାଏ ବି ଆରମ୍ଭ ହେଇଯାଇଛି। SSB TGTର ବ୍ୟାଚ୍ ମଧ୍ୟ ଚାଲିଛି ଆପଣ 27ରୁ। SSB TGTର ଆପଣ ଜଏନ୍ କରିପାରିବେ କୋର୍ସ ଆଡା 247 ଆପଣଙ୍କର ପଡ଼ୁଛି 1832 ଟଙ୍କା, ଯଦି ଆପଣ କୋଡ଼୍ ଆପ୍ଲାଏ କରୁଛନ୍ତି Y594। Okay, ବୁଝିଗଲେ ତ? ତା ସହିତ ଆପଣଙ୍କର LTR ମଧ୍ୟ ପ୍ରିଲିମ୍ ବ୍ୟାଚ୍ ଚାଲିଛି, 1157 ଟଙ୍କା, Y594 code apply କରନ୍ତୁ। ଦେନ୍ ଆପଣଙ୍କର ପିଲାମାନେ LSI forester forest guard ପାଇଁ ଫ୍ରି କ୍ଲାସ୍ ସହିତ ନୋଟ୍ ସହିତ ଫ୍ରି PDF ମଧ୍ୟ ଅଛି। 3 ଜାନୁଆରୀ ଅଲରେଡ଼ି ବ୍ୟାଚ୍ ଚାଲିଛି LSI ପାଇଁ। ଏବଂ ଆପଣଙ୍କର OSSCର ଆସିଷ୍ଟାଣ୍ଟ ଷ୍ଟାଟିକାଲ ଆସିଷ୍ଟାଣ୍ଟ ଏକ୍ଜାମ୍ 12 ଜାନୁଆରୀରୁ ବ୍ୟାଚ୍ ଆପଣଙ୍କର ଷ୍ଟାର୍ଟ ହେଉଛି। RIRI SFS ଯେଉଁଟା ICT supervisor, ଏଇଟା ବହୁତ ବଡ଼ ଭ୍ୟାକେନ୍ସି। ଆପଣଙ୍କ ପ୍ରିଲିମ୍ ଏକ୍ଜାମ୍ ଆର ହେବ ମେ ଜୁନ୍ ମାସରେ ହେବ। ତେଣୁ ଆର 17 ଜାନୁଆରୀରୁ ଆପଣଙ୍କର ବ୍ୟାଚ୍ ଷ୍ଟାର୍ଟ ହେଉଛି। ଯେଉଁମାନେ ଜଏନ୍ କରୁନାହାନ୍ତି ଜଏନ୍ କରନ୍ତୁ। ଯେଉଁମାନେ ତ ICT supervisor ପ୍ରୋଭିଜନଟା ବଢ଼ିଆ ହେବ। ଯେଉଁମାନେ ଟିକେ ମ୍ୟାଥରେ loose, you can join the math batch of Manas sir, the price of 819 by applying my code Y594. Okay, ଗୋଟେ ଦିନ ଗୋଟେ ସିଫ୍ଟ ଏକ୍ଜାମ୍ ହେବ କି SSB TGT? ହଁ, ଅନ୍ୟ ଦିନ ତ ପ୍ରିପାରେସନ୍ ସରିଗଲାଣି, ଏକ୍ଜାମ୍ କଥା ଛାଡ଼। ସିଙ୍ଗଲ ସିଫ୍ଟ ଏକ୍ଜାମ୍ ହେବ, ୱାନ୍ ଡେ ଏକ୍ଜାମ୍। ବାକି ମୁଁ ତ ଷ୍ଟାଟସ୍ ଦେଇଥିଲି, ଦେଖିଥିବ। ଠିକ୍ ଅଛି, ଯେଉଁମାନେ ବି ପାର୍ଟିସିପେଟ୍ କଲ, ଲାଷ୍ଟ ପର୍ଯ୍ୟନ୍ତ ରହିଲ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଟ୍ ଏ ଟାଇମ୍ ସବୁ ଏକ୍ଜାମ୍ ହେବ ଗୋଟେ ଦିନ। ତମ ମାର୍କ SCBC ଉପରେ ରହୁଛି ତ, ଜେନେରାଲ ମାର୍କ ରହୁଛି ତ, ସେଇଟା ଇମ୍ପୋର୍ଟାଣ୍ଟ, ବୁଝିପାରୁଛ ତ? So thank you everyone for attending my class. ଦେଖା ପିଲାମାନେ ଆସନ୍ତାକାଲି। Till then good bye, take care, ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ସେସନ୍ ସରିଲା ପରେ ଗୋଟେ କମେଣ୍ଟ କରନ୍ତୁ ପିଲାମାନେ, କେହି କରୁନ। ସରିଗଲା ପରେ ଲାଷ୍ଟକୁ ଯେଉଁ କମେଣ୍ଟ କରନ୍ତୁ, ଏଇ ଲାଇଭ୍ ସେସନ୍ କରନ୍ତୁ, କାହାର ଭଲ ଲାଗିଲା, ଖରାପ ଲାଗିଲା।